ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଯେ କେତେ ବର୍ଷର ପିଲାମାନଙ୍କୁ ଆପଣ ଯଦି ମୃତ୍ୟୁ ପରେ ତାର କ'ଣ ପ୍ରେତ କର୍ମ କରିବେ, ତାର କଥା ଆମେ ଆଲୋଚନା କରୁଥିଲେ। କିନ୍ତୁ ଆଜିର ଆଲୋଚନା ଭକ୍ତବନ୍ଧୁ, ଆଜିର ଆଲୋଚନା ଆମ୍ଭେମାନେ ଶ୍ରବଣ କରିବା ଯେ ସନ୍ନ୍ୟାସୀମାନେ ତାଙ୍କର ପୁଣି କିଭଳି ଭାବରେ ପ୍ରେତକର୍ମ କରାଯିବ। ଯେଉଁମାନେ ସାଧୁ ସନ୍ଥମାନେ ଅଛନ୍ତି, ସେମାନଙ୍କର ପ୍ରେତକର୍ମ କ'ଣ ଗରୁଡ଼ ପୁରାଣରେ ବିଧି ବ୍ୟବସ୍ଥା କରାଯାଇଛି। ସେମାନେ ଦେହ ଛାଡ଼ିଲା ପରେ କ'ଣ ତାଙ୍କ ଶରୀରକୁ ଜଳେଇ ଦିଆଯିବ କି, ଗଙ୍ଗା ନଦୀରେ ଭସେଇ ଦିଆଯିବ କି, ନା ପୋତି ଦିଆଯିବ କ'ଣ? ଆପଣଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାର ସମାଧାନ ଗରୁଡ଼ ପୁରାଣରେ ଦିଆଯାଇଛି। ସନ୍ନ୍ୟାସୀମାନେ ଦେହ ଛାଡ଼ିଲା ପରେ କିଭଳି ଭାବରେ ତାଙ୍କର ସବୁ କର୍ମମାନ କରାଯାଏ, ପ୍ରେତକର୍ମ କରାଯାଏ, ଭକ୍ତବନ୍ଧୁ, ସେ କଥାକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ଆଲୋଚନା କରିବୁ। କ'ଣ ଲେଖା ହେଇଛି ଗରୁଡ଼ ପୁରାଣ? କହିଲେ, ସନ୍ନ୍ୟାସୀ ମରିଲେ ଦାହ ନ କରିବ ଶବ, ଯତିମାନଙ୍କରେ ପୁଣି ତାହାହିଁ କରିବ। କହିଲେ, ସନ୍ନ୍ୟାସୀ ମରିଲେ କେବେ ତାଙ୍କର ଦାହ କରିବ ନାହିଁ, ଶବକୁ ଦାହ ବା ପୋଡ଼ିବ ନାହିଁ ଭକ୍ତବନ୍ଧୁ। କାହିଁକି ନା ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିବ, ଯିଏ ସିଦ୍ଧ ହୋଇଯାଇଛନ୍ତି, ଯିଏ ନିଜର ଶରୀରକୁ ତିଳ ତିଳ କରି ଜାଳି ଦେଇଛନ୍ତି ସାଧନାରେ, ସେଇଥିପାଇଁ ସନ୍ନ୍ୟାସୀଙ୍କ ଶବକୁ ପୋଡ଼ିବା ମନା ଭକ୍ତବନ୍ଧୁ। କାହିଁକି ନା ଆଗରୁ ସେମାନେ ପୋଡ଼ି ହେଇଯାଇଛନ୍ତି ସାଧନା ଦ୍ୱାରା, ତ ସେଥିପାଇଁ ଶବକୁ ଦାହ କଲେ ସାଧନାକୁ ଅପମାନ। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ଜାଣିକି ଆନନ୍ଦିତ ହେବେ, ପରମ ବଡ଼ ସନ୍ଥ ଅରକ୍ଷିତ ଦାସ ଯେତେବେଳେ ସେଇ ଗଞ୍ଜାମ ମାଟିକୁ ତ୍ୟାଗ କରିଛନ୍ତି, ଆଉ ହେ ସୁଧୀ ସଜ୍ଜନ, ସେଇ ଓଳାଶୁଣି ଆଜି ବି ଅଛି। ଆଉ ଓଳାଶୁଣିରେ ତାଙ୍କର ପବିତ୍ର ପ୍ରିୟ ଭୋଗ ହେଉଛି ପୋଡ଼ ପିଠା। କାହିଁକି ପୋଡ଼ ପିଠା ପ୍ରିୟ ଭୋଗ ହେଲା, ତାର ଆଲୋଚନା କରିବା ଭକ୍ତବନ୍ଧୁ। ଜୀବନ ଭିତରେ ଯିଏ ସିଦ୍ଧ ପିଠା ହେଉଛନ୍ତି, ସିଦ୍ଧ ପିଠା ହେଉଛି ପୋଡ଼ ପିଠା, ଯାହା ଅନେକ ଦିନ ରହିପାରେ ଭକ୍ତବନ୍ଧୁ। ତେଣୁ ସନ୍ଥମାନେ, ସାଧୁମାନେ ସଂସାର ଭିତରେ ଅନେକ ଦିନ ରହିଥାନ୍ତି, ଯାହାଙ୍କର ମୃତ୍ୟୁ ହେଲା ପରେ ମଧ୍ୟ ମୃତ୍ୟୁ ନାହିଁ। ଆଉ ଯିଏ ସାଧନାରେ ନିଜକୁ ଜାଳି ଦେଇଛନ୍ତି, ସିଏ ହେଉଛନ୍ତି ସନ୍ଥ ଆଉ ସାଧୁମାନେ। ସେଇଥିପାଇଁ ତାଙ୍କର ପୋଡ଼ପିଠା ଲାଗି କରାଯାଏ, ଯେ ସିଦ୍ଧ ପିଠା ହେଉଛି ପୋଡ଼ପିଠା। ଭକ୍ତବନ୍ଧୁ, ଆଜି ଦେଖନ୍ତୁ, ସନ୍ନ୍ୟାସୀମାନେ ନିଜକୁ ତିଳ ତିଳ କରି ଜାଳିଥିବା ହେତୁ ତାଙ୍କର ଜୁଇକୁ ଅଗ୍ନି ଦେବା ମନା ବା ତାଙ୍କୁ ପୋଡ଼ିବା ମନା। ଆଉ ଯତିମାନଙ୍କର ପୁଣି ତାହିଁ କରିବ। ଶାସ୍ତ୍ର କ'ଣ କହୁଛନ୍ତି? ଗରୁଡ଼ ପୁରାଣ, ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, କହିଲେ, ଭୂମି ମଧ୍ୟରେ ଯତନେ ପୋତି ଦେବ ନେଇ, ଦାନ ନ କରିବ ଶାସ୍ତ୍ରେ ନିଷେଧ ଛଇ। ସେ ଶବକୁ କୋଉଠିକି ଦାନ କରିବନି ଭକ୍ତବନ୍ଧୁ। ଭୂମି ମଧ୍ୟରେ କ'ଣ କରିବ? ତାକୁ ପୋତି ଦେବ, ସେ ଶବକୁ ଯତ୍ନରେ ପୋତିବ। ଆଉ ଏମାନଙ୍କ ପାଇଁ ପ୍ରେତ ମନ୍ତ୍ର ଉଚ୍ଚାରିଣ। ସେ ମନ୍ତ୍ର କ'ଣ? ବିଷ୍ଣୁ ମନ୍ତ୍ରକୁ ଶରୀରେ ନ୍ୟାସିବ ବହନ। ସନ୍ନ୍ୟାସୀମାନଙ୍କ ପାଇଁ ଯେଉଁ ବିଷ୍ଣୁ ମନ୍ତ୍ର ରହିଛି, ସେ ବିଷ୍ଣୁ ମନ୍ତ୍ରକୁ ଉଚ୍ଚାରଣ କରି ଶରୀରକୁ ନ୍ୟାସ କରିବ। କହିଲେ, ଖାଲି ସେତିକି ନୁହଁ, କେବଳ କ'ଣ ଶବକୁ ପୋଡ଼ାଯିବ, ପୋତାଯିବ ଭକ୍ତବନ୍ଧୁ? କେବଳ କ'ଣ ଶବକୁ ପୋତାଯିବ? ତା ନୁହେଁ, ତାଙ୍କ ସହିତ କହିଲେ ଦଣ୍ଡ କମଣ୍ଡଳୁ ସହ ସମାଧି କରିବ, ଉଦକ କ୍ରିୟାକୁ 10 ଦିନ କର୍ମ ଭାବ। ଭକ୍ତବନ୍ଧୁ, ତାଙ୍କର ଥିବା ଦଣ୍ଡ କମଣ୍ଡଳୁକୁ ମଧ୍ୟ ସେଇ ସମାଧିସ୍ଥ କରିଦିଆଯିବ, ସମାଧିରେ ରଖିଦିଆଯିବ। ହେ ସୁଧୀ ସଜ୍ଜନ, କାହିଁକିନା ସାଧୁ ଗୋଟିଏ ସଂସାର ଭିତରେ ଆକାଶ ପାତାଳ ତଫାତ ଭକ୍ତବନ୍ଧୁ। କିଛି ଦିନ ପୂର୍ବରୁ ଜଣେ ସନ୍ନ୍ୟାସୀ ଟ୍ରେନରେ ଯାଉଥିଲେ। ଏଇ ସମୟ ଭିତରେ ଜଣେ ସଂସାରୀ ଲୋକ ପାଖରେ ବସିଥିଲେ। କହିଲେ, 5 ଟଙ୍କାର ମାଳା ତିଳକ ଯିଏ ନେବ, ସିଏ ନିଶ୍ଚିନ୍ତ ସାଧୁ ହେଇଯିବ। ସାଧୁ ହେବା ଗୋଟିଏ ବଡ଼ କଥା ନୁହେଁ। ଆଉ କଳିଯୁଗରେ ଆପଣମାନେ ସାଧୁ ସନ୍ନ୍ୟାସୀମାନଙ୍କ ଉପରେ ଭରସା ତୁଟିଗଲାଣି। ଏଇଥିପାଇଁ କିଛି କିଛି ଭଣ୍ଡକୁ ଦେଖି ସାଧୁମାନଙ୍କୁ ଆପଣ ନିନ୍ଦା କରିବାରେ ବ୍ୟସ୍ତ। ଆଜି ରାଷ୍ଟ୍ର, କାଲି ଅନ୍ତରାଷ୍ଟ୍ର, ତାପରେ ଦେଖିଲା ବେଳକୁ ଭଣ୍ଡ ଆରେଷ୍ଟ। ହେ ସୁଧୀ ସଜ୍ଜନ, ସେଇଥିପାଇଁ ସାଧୁ ସନ୍ଥମାନଙ୍କୁ ଦେଖି ସାରିବା ପରେ ଆପଣମାନଙ୍କ ଭିତରେ ସେ ଭାବ ଆଉ ଜାଗ୍ରତ ହେଉନି। ତଥାପି ଆଜ୍ଞା, ଚିତୁଆ ଭକ୍ତ ଯେଉଁମାନେ, ସେମାନେ ଜାଣିଛନ୍ତି ଆଜ୍ଞା, କଳିଯୁଗରେ ସନ୍ଥ ଅଛି ବୋଲି ଜଗତ ଅଛି, କଳିଯୁଗରେ ସାଧୁମାନେ ଅଛନ୍ତି ବୋଲି ବିଶ୍ୱ ଅଛି। ଆଉ କଳିଯୁଗରୁ ଯେଉଁଦିନ ସନ୍ଥ ସାଧୁମାନେ ବିଦାୟ ନେବେ, ବିଭୀଷଣ ରାବଣଙ୍କ ପାଖରୁ ବିଦାୟ ନେଲା ପରେ ଯାହା ଘଟିଥିଲା, ବିଦୁର ଦୁର୍ଯ୍ୟୋଧନଙ୍କ ପାଖରୁ ପଳେଇଗଲା ପରେ ଯାହା ଘଟିଥିଲା, ଏ ସଂସାରରେ ତାହା ଘଟିବ। ଭକ୍ତବନ୍ଧୁ, ସୁନାର ଲଙ୍କା ଛାରଖାର ହେଇଗଲା, ଦୁର୍ଯ୍ୟୋଧନର ଯାନଭଗ୍ନ ହୋଇ କୌରବ ସେନାମାନେ ନଷ୍ଟଭ୍ରଷ୍ଟ ହୋଇ ମୃତ୍ୟୁମୁଖରେ ପଡ଼ିଥିଲେ। ସେଇଭଳି ଭାବରେ ଯେଉଁଦିନ ସାଧୁ ସନ୍ଥମାନଙ୍କୁ ଆପଣମାନେ ଅତ୍ୟାଚାର କରି କରି ସଂସାରରୁ ହଟେଇବେ, ସେଇଦିନ ଏ ସଂସାର ଜାଳି ପୋଡ଼ି ପାଉଁଶ ହୋଇଯିବ। ଆଉ ଆଜ୍ଞା, ଆଉ ଆମେମାନେ ସଂସାରରେ କେହି ନଥିବେ। କାହିଁକି ନା ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଭକ୍ତବନ୍ଧୁ, ସାଧୁ ଉପରେ ଅତ୍ୟାଚାର ବନ୍ଦ କରନ୍ତୁ, କାହିଁକିନା ସାଧୁ ଅଛି ବୋଲି ସଂସାର ଅଛି। କୌଣସି ଭଣ୍ଡକୁ ଦେଖି କୌଣସି ସାଧୁ ନିନ୍ଦା କରନ୍ତୁ ନାହିଁ, କାହିଁକିନା ଆପଣ ଜାଣିଛନ୍ତି, ପିଣ୍ଡରାକ ତୀର୍ଥରେ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ନାରୀବେଶ ହୋଇ ସାଧୁମାନଙ୍କୁ ପରୀକ୍ଷା କରିବାକୁ ଯାଇଥିଲା। ଫଳସ୍ୱରୂପ କ'ଣ ହେଲା? ଯଦୁବଂଶ ନାଶ ହୋଇଗଲା। କେହି ଯଦି ଅରିଜିନାଲ ଡୁପ୍ଲିକେଟକୁ ନିନ୍ଦା କରୁଛନ୍ତି ସିନା, ତା ଭିତରେ ଯଦି କେହି ଗୋଟିଏ ଅରିଜିନାଲ ପଡ଼ିଗଲା, ଆପଣଙ୍କର ବଂଶ ନିପାତ ହେଇଯିବ। ତେଣୁ ସାଧୁ ନିନ୍ଦା ଆପଣମାନେ ଛାଡ଼ନ୍ତୁ। ହେ ସୁଧୀ ସଜ୍ଜନ, ଆଜି ସେଇ ଟ୍ରେନରେ ବସିଥିବା ଯୁବକ ଆଉ ପଚାରିବାକୁ ଲାଗିଲା ସାଧୁଙ୍କୁ, କହିଲା, 5 ଟଙ୍କାର ମାଳ ତିଳକ ନେଇଗଲା ପରେ ଯିଏ ନାହିଁ ସେ ସାଧୁ ହେଇଯିବ, ଆପଣ କ'ଣ ମାଳା ତିଳକ ଦେଖେଇ ସାଧୁ? ଆଜିକାଲି କେହି ସାଧୁ ଠିକ୍ ନାହାନ୍ତି। ଯେମିତି ଆଜିକାଲିଆ ଲୋକ ସବୁ କହୁଛନ୍ତି କୌଣସି ଭଣ୍ଡମାନଙ୍କୁ ଦେଖି ସାଧୁମାନଙ୍କୁ। ହେ ସୁଧୀ ସଜ୍ଜନ, ଥରେ ନିଜକୁ ପ୍ରଶ୍ନ କରାଯାଉ, ସାଧୁମାନେ ଠିକ୍ ନାହିଁ, ତୁ ଠିକ୍ ଅଛୁ କି? ଆମେ ତ ନିଜେ ଠିକ୍ ନାହିଁ, ଅନ୍ୟକୁ ଆଙ୍ଗୁଠି ଦେଖେଇବା ଭାରି ସହଜ ଭକ୍ତବନ୍ଧୁ। ଆଉ ଆଜି ସାଧୁ କହିବାକୁ ଲାଗିଲେ, କହିଲେ, ବାପା, କ'ଣ ଚାହୁଁଛ ତୁମେ? ନା ସାଧୁ ଆଉ ସାଧାରଣ ମନୁଷ୍ୟ ଭିତରେ ତଫାତ୍ କ'ଣ? ସାଧୁ କହିଲେ, ବାବା, ତୁ ଯେଉଁ କହୁଛୁ 5 ଟଙ୍କାର ମାଳା ତିଳକ ନେଲେ ଯିଏ ନାହିଁ ସେ ସାଧୁ ହେଇଯିବ, ବାପା, ସାଧୁର ବେଶ ହେଇପାରିବେ, କିନ୍ତୁ ସାଧୁ ହେବା 100 ଜନ୍ମ ମଧ୍ୟ କମ୍ ହେଇଯିବ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଭାଷା, ସହଜ ନୁହେଁ ବାବାଜୀ ହେବା। ଆଉ ବାବାଜୀ କିଏ? କହିଲେ, କି ହେବ ହେଲେ ବାବାଜୀ, ହେ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ, ଏ ବୃଥା ସିନା ଦାଢ଼ି ଜଟା, ବୃଥା ସିନା ଦାଢ଼ି ଜଟା, ଚିତାମାଳା ବେଶ ସାଜି, କି ହେବ ହେଲେ ବାବାଜୀ, ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ। ବୃଥା ସିନା ଦାଢ଼ି ଜଟା, ଚିତାମାଳା ବେଶ ସାଜି। ଏ ମାଳା ତିଳକରେ କ'ଣ ଅଛି? ସାଧୁ ସା କହିଲେ ଅନ୍ତରାତ୍ମା, ଧୁ କହିଲେ ଧୋଇଦେବା। ଯିଏ ସା ପୁରୁଷକୁ ଧୋଇ ଦେଇଛି, ସିଏ ହେଉଛି ସାଧୁ। ପୁଣି ତା ଭିତରେ ସାଧୁ କିଏ? ଖାଲି ମାଳା ତିଳକ ଲଗେଇଲେ ହେବନି। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ମଧୁସୂଦନ ଆର ପଦରେ ଲେଖିଛନ୍ତି ମଧୁ ଭାଗବତରେ, କ'ଣ କହିଲେ? କହିଲେ, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହା ସାଧୁ ଜାଣ, କେହି ନୁହଁ ତାର ସମ। କହିଲେ, ସେ ଗୃହୀ ହେଉଛି ମହାସାଧୁ, ତା ଭଳି କେହି ସଂସାର ଭିତରେ ନାହାନ୍ତି। କାହିଁକି ନା ସାଧୁ ତ ସାଧୁ, ସେ ହେଉଛନ୍ତି ମହାସାଧୁ, ଗୃହରେ ଥାଇ ମଧ୍ୟ ଯେଉଁମାନେ ନାମ ଭୁଲନ୍ତି ନାହିଁ। ଏହି ସମୟ ଭିତରେ ଲୋକଟି ପଚାରିବାକୁ ଲାଗିଲା, କହିଲା, ଆଚ୍ଛା, ସାଧୁ ଆଉ ସାଧାରଣ ମନୁଷ୍ୟ ଭିତରେ ତଫାତ୍ କ'ଣ ଆପଣ ମୋତେ ବୁଝେଇ ପାରିବେ? ନା ବାପା, ସମୟ ଆସିଲେ ସାଧୁ କହିଲେ ବୁଝେଇ ପାରିବି। କିଛି ସମୟ ପରେ ଗାଡ଼ି ଗଡ଼ିବାକୁ ଲାଗିଲା। ଟ୍ରେନ୍ଟି ଆଗ ଷ୍ଟେସନରେ ଅଟକିଲା। ଏହି ସମୟରେ ଲୋକଟି ପାଣି ଆଣିବା ପାଇଁ ଷ୍ଟେସନରେ ଭରୁଛି ବୋତଲ। ସଙ୍ଗେ ସଙ୍ଗେ ସନ୍ନ୍ୟାସୀ ମଧ୍ୟ ପାଖରେ ଯାଇ ପହଞ୍ଚିଗଲେ। ଟ୍ରେନ୍ ଛାଡ଼ିବା ଛାଡ଼ିବା ହେଉଛି, ଲୋକଟି ତରତର ହୋଇ ପାଣି ନେଇକି ପହଞ୍ଚିବାକୁ ଟ୍ରେନ୍କୁ ଉଦ୍ୟତ ହେବା ସମୟ ଭିତରେ ସାଧୁ କ'ଣ କଲେ? ହାତକୁ ଧରି ପକେଇଲେ। ଇଏ କହିଲେ, ଆରେ ହେ କି ପାଗଳ ଲୋକ ଆପଣ, ଟ୍ରେନ୍ ମୋର ଛାଡ଼ିଲାଣି, ଆରେ ମୋ ପିଲା ଛୁଆ, ମୋର ଲଗେଜ ସବୁ ଅଛି, ମୋତେ ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ ମୋତେ। ଏଇ ସମୟ ଭିତରେ ସାଧୁ କହିଲେ, ବାବା, ସାଧୁ ଆଉ ସାଧାରଣ ମନୁଷ୍ୟ ଭିତରେ ତଫାତ୍ କ'ଣ ଅନୁଭବ କରିପାରୁଛ? ନା ରେ, ଏଇ ସମୟ ଭିତରେ ଟ୍ରେନ୍ ଛାଡ଼ିବାକୁ ଲାଗିଲାଣି, ଆରେ ମୋ ପିଲା ଛୁଆ ସଂସାର ସେ ଟ୍ରେନ୍ ଭିତରେ ଅଛନ୍ତି, ଆରେ କ'ଣ ମୋତେ ତଫାତ୍ ଦେଖୁଛ? ନା, ତଫାତ୍ କେବଳ ଏତିକି, ସନ୍ନ୍ୟାସୀ ଗୋଟେ କ୍ଷଣରେ ସବୁକିଛି ଛାଡ଼ି ଦେଇପାରେ। ଏ ଟ୍ରେନ୍ ଛାଡ଼ି 100 ଟ୍ରେନ୍ ଏମିତି ପଳେଇଗଲେ ବି କିଛି ନାହିଁ। ତୁମେମାନେ ଗୋଟିଏ ଟ୍ରେନ୍ରେ ଯେଉଁ ସଂସାରର ବୋଝକୁ ମୁଣ୍ଡେଇଛ, ପିଲା ଛୁଆ ତୁମର ସେଇଠି ଅଛନ୍ତି ନା, ତମେ ଛାଡ଼ିବା ଏତେ ସହଜ ନୁହେଁ। ସାଧାରଣ ମନୁଷ୍ୟ ଆଉ ସାଧୁ ଭିତରେ ଏତିକି ତଫାତ୍, ସାଧୁ ଯିଏ କ୍ଷଣ ମାତ୍ରେ ସବୁକିଛି ଛାଡ଼ିଦିଏ, ଆଉ ସଂସାରୀ ଯିଏ ଛାଡ଼ିବା ପାଇଁ ତମ ଭଳି ବାଡ଼େଇ ପିଟି ହେଉଥାଏ, ତାକୁ ହିଁ କୁହନ୍ତି ସଂସାରୀ, ଯିଏ ଜଞ୍ଜାଳ ଭିତରେ ପଡ଼ିଯାଇଛି ଆଉ ମାୟାକୁ ଗ୍ରସୀଭୂତ ହେଇଯାଇଛି। ଆଉ ସନ୍ନ୍ୟାସୀ ଯିଏ କ୍ଷଣ ମାତ୍ରେ ସବୁ ଛାଡ଼ି ଦେଇଛି। ଏଥର ବାପା ବୁଝିଲ ନା? ଛାଡ଼ି ଦିଅନ୍ତୁ ଆଜ୍ଞା, ବୁଝିଲି ବୁଝିଲି, ମୋ ପିଲା ଛୁଆ ଭାସିଗଲେ। ଭକ୍ତ ବନ୍ଧୁ, ଟ୍ରେନ୍ ଆଗକୁ ଆଗକୁ ଗଲାବେଳେ ଦୌଡ଼ିକି ଯାଇ ଲୋକଟି ଗଲା ଆଉ ସେଇଠି ମୁଣ୍ଡିଆ ମାରିଲା। ସନ୍ନ୍ୟାସୀ ରହିଗଲେ ଆଉ ସଂସାରୀ ଲୋକଟି ହାତ ଯୋଡ଼ିଲା। ପ୍ରକୃତରେ ଏ ମାୟା ଜଞ୍ଜାଳ ପରିବାର ଲୋକ, କାହିଁକି ନା ସମସ୍ତେ ସେତେବେଳେ କହିଲେ, କେଉଁଠି ତୁମେ ରହିଯାଇଥିଲ ମ? ପାଣିଟା ଆଣିବାକୁ କେତେ ସମୟ ତୁମ ଲାଗୁ? ଟ୍ରେନ୍ ଛାଡ଼ି ଦେଇଥାନ୍ତା। ଆରେ ଟ୍ରେନ୍ ଛାଡ଼ି ଦେଇଥାନ୍ତା ନା ଭଲ ହେଇଥାନ୍ତା, ତୁମେ ସେଇଠି ଥାନ୍ତ, ଏତେ ମୂର୍ଖ ଲୋକ ତୁମେ। ଏହି ସମୟ ଭିତରେ ଲୋକଟି ଅନୁଭବ କଲା, ସଂସାରୀ ଯେ ସବୁବେଳେ ଗାଳି ଶୁଣେ ଆଉ ସନ୍ନ୍ୟାସୀ ଯିଏ ମହାପ୍ରଭୁଙ୍କର ଭଜନରେ ସବୁବେଳେ ତାଳି ମାରେ, ସେ ହେଉଛି ସନ୍ନ୍ୟାସୀ। ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଏଇ କେବଳ ତଫାତ୍। ତେଣୁ ସେଇ ସନ୍ନ୍ୟାସୀ ଦେହ ଛାଡ଼ିଲା ପରେ ଗରୁଡ଼ ପୁରାଣ କହୁଛନ୍ତି, ତାଙ୍କର କମଣ୍ଡଳୁ, ମାଳା, ତିଳକ ଯାହା ସେ ଧାରଣ କରନ୍ତି, ତାଙ୍କର ବସ୍ତ୍ର ସବୁ ସେ ସମାଧି ଭିତରେ ରଖିଦିଆଯିବ। ଆଉ ଦଣ୍ଡ କମଣ୍ଡଳୁ ସହ ସମାଧି କରିବ, ଉଦକ କ୍ରିୟାକୁ 10 ଦିନ କର୍ମ ଭାବ। କହିଲେ ସମସ୍ତ କରିବ ବିଧି ବିଧାନୁ ଯାଇ, ତାଙ୍କ ଆତ୍ମା ପ୍ରେତପୁରେ କଦାପି ନ ଯାଇ। ଆମେ ସିନା ପ୍ରେତ କର୍ମ କହୁଛୁ ଭକ୍ତବନ୍ଧୁ, ଏଇ ଗୋଟେ ଅପରାଧ ମଧ୍ୟ, କାହିଁକିନା ତାଙ୍କର ଆତ୍ମା କେବେ ବି ପ୍ରେତପୁରରେ କଦାପି ଯାଇନଥାଏ। ତାଙ୍କର କୌଣସି ପ୍ରେତ କର୍ମର ମଧ୍ୟ ଆବଶ୍ୟକତା ପଡ଼େ ନା, କାହିଁକିନା ସନ୍ନ୍ୟାସୀ ସାଧୁଙ୍କୁ ଈଶ୍ୱରଙ୍କ ସନ୍ତାନ। ସିଏ ସଂସାରକୁ ଆସିଥିଲେ କେବଳ ବାର୍ତ୍ତା ଦେବା ପାଇଁ, ସମୟ ସରିଗଲା। କାହିଁକିନା ସଂସାର ମଧ୍ୟରେ ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହେଁ କାହାରି। ଦିନେ ନା ଦିନେ ଆମେ ସମସ୍ତେ ଆଜ୍ଞା ଯିବା। ଆଜି ଆମେ ସମସ୍ତେ ହେଉଛୁ ମାନବ। ମା କହିଲେ ମାଟି, ଦିନେ ନା ଦିନେ ନବ ମାଟି ଦେହ ଦିନେ ମାଟିରେ ମିଶିବ। କ'ଣ ପାଇଁ ଏତେ ଅହଙ୍କାର? ଆଜି ପ୍ରଥମ ଶଯ୍ୟା ଜୀବନର ଫୁଲ ଉପରେ ଶୋଇ ଆରମ୍ଭ କରାଯାଏ ଭକ୍ତବନ୍ଧୁ, ଆଉ ଜୀବନର ଶେଷ ଶଯ୍ୟା ଫୁଲ ତୁମ ଉପରେ ଥାଏ। ଏଇ ତ ସମୟ, କ'ଣ ଏ ଅହଙ୍କାର? ଯେଉଁ ମାଛ ପିମ୍ପୁଡ଼ିମାନଙ୍କୁ ପାଣିରେ ପହଁରି ପହଁରି ଖାଏ, ସେଇ ମାଛ ମରିଗଲା ପରେ ପିମ୍ପୁଡ଼ିମାନେ ସେ ମାଛକୁ ଖାଆନ୍ତି ଭକ୍ତବନ୍ଧୁ। ତେଣୁ ଏ ଅହଙ୍କାରକୁ ଛାଡ଼ିଦିଅ ମଣିଷ। ବେଶୀ ଲୋଭ ଯଦି ତୁମର ଏ ପରିବାର ସଂସାର ଉପରେ ଆସୁଛି, ମଝିରେ ମଝିରେ ତୁମେ ଟିକେ ମଶାଣି ଆଡ଼କୁ ଯାଅ ଆଉ ମଶାଣିରେ ବସ ଆଉ ଦେଖ, ଅନୁଭବ କର, ପ୍ରକୃତରେ ମୋ ସାଙ୍ଗରେ ଥିବା ମୋ ସାଙ୍ଗସାଥିମାନେ ବିଦାୟ ନେଇ ସାରିଲେଣି, ମୋ ପାଳି କେତେବେଳେ ପଡ଼ିବ? ଆମେ ଗଡ଼ରେଜ ପାଖରେ ଠିଆ ହୋଇ ଟଙ୍କା ଗଣିବାରେ ବ୍ୟସ୍ତ, ଆଉ ପ୍ରଭୁ ଆମ ଆୟୁଷ ଗଣିବାରେ ବ୍ୟସ୍ତ। ଭକ୍ତବନ୍ଧୁ, କାହିଁକି କଥା ଆପଣମାନଙ୍କୁ କହୁଛି? ଏ ଅହଙ୍କାର ଅଢ଼େଇ ଦିନିଆ, ଦିନେ ନା ଦିନେ ସବୁକିଛି ସରିଯିବ। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କି କେତେ ଧନ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଆଉ ସଂସାର ଆଉ ସନ୍ନ୍ୟାସୀ ଭିତରେ ଏତିକି କେବଳ ତଫାତ୍ ଭକ୍ତବନ୍ଧୁ, ସଂସାରୀ ଲୋକମାନଙ୍କ ପାଇଁ ପ୍ରେତକର୍ମର ଆବଶ୍ୟକତା ପଡ଼େ, କିନ୍ତୁ ସନ୍ନ୍ୟାସୀମାନଙ୍କର ପ୍ରେତକର୍ମ ହିଁ କିଛି ନଥାଏ। କାହିଁକି ନା ଯମଦୂତମାନେ ତାଙ୍କୁ ପ୍ରଣାମ କରନ୍ତି। ଆଉ ତା ସହିତ କ'ଣ ଲେଖା ହେଇଛି? ତାଙ୍କ ଆତ୍ମା ପ୍ରେତପୁରେ କଦାପି ନ ଯାଇ, ଦଣ୍ଡଧର ସନ୍ନ୍ୟାସୀ ଯେ ନାରାୟଣ ସେଇ। ତ୍ରିଦଣ୍ଡ ଯଦି ସନ୍ନ୍ୟାସୀ କରଇ ଧାରଣ, ବୈକୁଣ୍ଠ ଗମନ ସେଇ କରଇ ସତ୍ୱର। ପ୍ରେତଭୂମି ଦର୍ଶନ ନ ହୁଏ ତାହାର, ସନ୍ନ୍ୟାସୀର ସଙ୍ଗେ ସଙ୍ଗୀ ହୋଇଥାଏ ଯେହୁ ନର। ସନ୍ନ୍ୟାସୀର ସଙ୍ଗ, ସେ ସମାଧିରେ ଯିଏ ଯୋଗ ଦେଇଥାନ୍ତି, ଆଉ ତାର ମଧ୍ୟ ବିଧି ରହିଛନ୍ତି। 21 ଦିନ ପରେ ସମାଧି ପ୍ରତିଷ୍ଠା କରିବ ପୁଣି ତହୁ ସେଇଥିରେ ନିଷ୍ଠା, ଅର୍ଥାତ୍ 21 ଦିନ ତାଙ୍କର ପାଳନ କରିବ ଆଉ ସେଇ ସମାଧିରେ ତାଙ୍କର ନାମ ଜପ କୀର୍ତ୍ତନ ମଧ୍ୟ ସେଦିନ କରିବ ଆଉ ସମାଧି ପ୍ରତିଷ୍ଠା କରିବା। ପ୍ରତିବର୍ଷ ଯେଉଁଭଳି ଭାବରେ ଜନ୍ମଦିନ ପାଳନ କରନ୍ତି ସନ୍ନ୍ୟାସୀମାନଙ୍କର, ସେଇଭଳି ଏ ପବିତ୍ର ଶ୍ରାଦ୍ଧ ଉତ୍ସବ ମଧ୍ୟ ବା ବ୍ରହ୍ମଲୀନ ହୁଅନ୍ତି ତ ଶ୍ରାଦ୍ଧ ତ କହିବା କଥା ନୁହେଁ, ବ୍ରହ୍ମଲୀନ ଯେଉଁଦିନ ହୋଇଛନ୍ତି ସେଦିନ ମହାଡ଼ମ୍ବରେ ଆପଣମାନେ ପାଳନ କରି ଭୁରି ଭୋଜନ ସହିତ ଆଶ୍ରମ ଆନନ୍ଦର ସହିତ ପରିବେଶ ସୃଷ୍ଟି ହେବାର ଆବଶ୍ୟକତା ଅଛି। ଭଜନ କୀର୍ତ୍ତନରେ ଶିଷ୍ୟମାନେ ମଗ୍ନ ହୋଇ ସନ୍ନ୍ୟାସୀଙ୍କର ଏହି ପବିତ୍ର ଦିନ ପାଳନ କରିବାର ଆବଶ୍ୟକ, ଯେଉଁଦିନ ସେ ବ୍ରହ୍ମଲୀନ ହୋଇଥିଲେ। ଭକ୍ତବନ୍ଧୁ, ଆଜି ତ ସମୟ ହୋଇଯାଇଛି, ବାଣୀକୁ ବିରାମ ଦେବା। ତାପରେ ଆମ୍ଭେମାନେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।